କୋରାପୁଟରେ 1000 ହେକ୍ଟର ଜମିରେ ହେବ କଫି ଚାଷ। ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ ପରେ ଜିଲ୍ଲାରେ ଏସ୍ଏଚ୍ଜି ମହିଳାଙ୍କୁ କଫି ଚାଷରେ ସାମିଲ କରାଯାଉଛି। ଏଥିପାଇଁ ମହିଳାଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ପ୍ରଶିକ୍ଷଣ ନେଇଥିବା ମହିଳା ଅନ୍ୟ ମହିଳାଙ୍କୁ ତାଲିମ ଦେବେ। ଆସନ୍ତା ମାର୍ଚ୍ଚ ମାସରୁ ଚାରା ଉତ୍ପାଦନ କାର୍ଯ୍ୟ ଆରମ୍ଭ ହେବ।
ବଢୁଛି କୋରାପୁଟ କଫିର ଚାହିଦା। ଆଗାମୀ ଦିନରେ ବହୁଳ ପରିମାଣରେ ହେବ କଫି ଚାଷ। 1000 ହେକ୍ଟର ଜମିରେ କଫି ଚାଷ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳାଙ୍କୁ ଦିଆଯାଉଛି ତାଲିମ। ପଡ଼ିଆ ଜମିକୁ ବ୍ୟବହାର ଉପଯୋଗୀ କରି କଫି ଚାଷ କରିବାକୁ ଜିଲ୍ଲାରେ ଥିବା ଏସ୍ଏଚ୍ଜି ମହିଳାଙ୍କୁ ଆକୃଷ୍ଟ କରାଯାଉଛି। ଏଥିପାଇଁ କଫି ବୋର୍ଡଠାରେ ଚାରୋଟି ଏସ୍ଏଚ୍ଜି ଗ୍ରୁପର 20 ଜଣ ମହିଳାଙ୍କୁ ଚାଷ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। କଫି ବୋର୍ଡ ନର୍ସରୀରେ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ତାଲିମ ନେଇଥିବା ମହିଳା ଜିଲ୍ଲାର ଅନ୍ୟ ମହିଳାଙ୍କୁ ତାଲିମ ଦେବେ। ଓଡ଼ିଶା ଜୀବିକା Mission, Coffee Development Trust, Mission Shakti ଓ କଫି ବୋର୍ଡର ବରିଷ୍ଠ ଅଧିକାରୀଙ୍କୁ ନେଇ ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ 1000 ହେକ୍ଟର ଜମିରେ କଫି ଚାଷ କରାଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ଉନ୍ନତମାନର ଚାରା କିପରି ପ୍ରସ୍ତୁତ କରାଯିବ, ସେ ଉପରେ ପାଞ୍ଚଟି ପର୍ଯ୍ୟାୟରେ ମୋଟ 20ଟି ଏସ୍ଏଚ୍ଜିଙ୍କୁ ତାଲିମ ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟ ତାଲିମ ଶିବିରରେ ଲମତାପୁଟ ବ୍ଲକର ଚିକେନପୁଟ ପଞ୍ଚାୟତର ମାଛକୁଣ୍ଡ ଓ କୁଜାମ୍ବର ଦୁଇଟି ଲେଖାଏଁ ଏସ୍ଏଚ୍ଜି ଗ୍ରୁପକୁ ତାଲିମ ଦିଆଯାଇଛି। ତାଲିମ ନେବା ପରେ ମହିଳାମାନେ ମାଷ୍ଟର ଟ୍ରେନର ଭାବେ ଅନ୍ୟ ଗ୍ରୁପକୁ ତାଲିମ ଦେବେ। ଚାରା ପିଛା 2 ଟଙ୍କା 30 ପଇସା ଦିଆଯିବ। ମହିଳାମାନେ ଚାରା ରୋପଣ କରିବା ପରେ 1 ଟଙ୍କା 30 ପଇସା ଲାଭ ପାଇପାରିବେ।
କଫି ହେଉଛି ଲଙ୍ଗ ଟର୍ମ କ୍ରପ୍। ତ ଯେମିତି ଏବେ ଯୋଜନା ଚାଲିছে, ଫର୍ଷ୍ଟ ନର୍ସରୀ ଲାଗି, ଫର୍ ନର୍ସରୀ ପାଇଁ ଆମେ ଏଇଟା ଟ୍ରେନିଂ ଚାଲିছে। ତାପରେ ପ୍ଲାଣ୍ଟିଂ ଯୋଜନା ଚାଲିବ, କେମିତି ଭଲ ଭାବରେ ସେ ଗ୍ରାଉଣ୍ଡ ଲେଭେଲରେ ପ୍ଲାଣ୍ଟିଂ ହେଇପାରିବ। ତାପରେ ଆଇଡେଣ୍ଟିଫିକେସନ୍ ଅଫ୍ ଯେଉଁ ବେନିଫିସିଆରୀ ଅଛି, ସେଇଟା ନେକ୍ସଟ ଫେଜ୍ ଚାଲିছে। ତାପରେ ପ୍ରତି ମାସରେ ମିଟିଂ ଚାଲିছে, ଯେଉଁଥି ବି ସର୍ଟ କମିଂ ଆଉ ଗ୍ୟାପ୍ ଅଛି, ସେଇଟା ଆମେ ଫିଲ୍ଅପ୍ କରବାର ଚେଷ୍ଟା କରୁଛୁ। ତା ସାଙ୍ଗେ ସାଙ୍ଗେ ଯେତେ ଆମର ପ୍ରାଇଭେଟ୍ ଗ୍ରୋୱର୍ସ ଅଛନ୍, ସେ କଫି ବୋର୍ଡ଼ରେ ବେନିଫିଟ୍ ପାଇପାରିବେ। ତାପରେ ଯେଉଁ ଟ୍ରାଇବାଲ୍ ଗ୍ରୋୱର୍ସ ଅଛନ୍, ସେ ବି କଫି ବୋର୍ଡ଼ର ଟ୍ରେନିଂ ଆଉ ସବସିଡ଼ି ବେନିଫିଟ୍ ଯେଉଁଟା ଆସୁଛି ଟାଇମ୍ ଟୁ ଟାଇମ୍, ସେ ପାଇପାରିବେ।
ଆସନ୍ତା ମାର୍ଚ୍ଚ ମାସରୁ ଜିଲ୍ଲାରେ ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା କଫି ଚାରା ଉତ୍ପାଦନ କାର୍ଯ୍ୟ 13ଟି ସ୍ଥାନରେ ଆରମ୍ଭ ହେବ। ଗୋଟିଏ ନର୍ସରୀ ପାଇଁ ଦୁଇଟି ଏସ୍ଏଚ୍ଜି ଗ୍ରୁପ୍ କାର୍ଯ୍ୟ କରିବେ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।